ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଦେଶର ରାଜନୀତିରେ ଓଡ଼ିଶାର ରାଜନୀତିକୁ ନେଇ ସଂସଦରେ ବେଶ ସରଗରମ ଆଲୋଚନା ହେଇଛି। ବିଶେଷ କରିକି ବିରୋଧୀ ମେଣ୍ଟ ପକ୍ଷରୁ, ଅର୍ଥାତ୍ ଇଣ୍ଡିଆ ପକ୍ଷରୁ ଯେଉଁ ଅନାସ୍ଥା ପ୍ରସ୍ତାବ ସଂସଦରେ ଗୃହୀତ କରାଯାଇଥିଲା, ଏହାକୁ ନେଇ ଆଜିଠାରୁ ଆଲୋଚନା ଆରମ୍ଭ ହୋଇଛି। ମଣିପୁର ପ୍ରସଙ୍ଗକୁ ନେଇ ସମସ୍ତ ବିରୋଧୀ ଦଳ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ବା ପ୍ରଧାନମନ୍ତ୍ରୀ କାହିଁକି ସଂସଦରେ ମୁହଁ ଖୋଲୁନାହାନ୍ତି, ଏହାକୁ ନେଇକି ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଦର୍ଶକ ବନ୍ଧୁ, ଏହି ଅନାସ୍ଥା ପ୍ରସ୍ତାବରେ ସଂସଦରେ ସମସ୍ତଙ୍କୁ ଅଂଶଗ୍ରହଣ କରିବାକୁ ପଡ଼ିବ। ଏହାରି ଭିତରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ, ଏହାକୁ ନେଇକି ଯେଉଁ ଚର୍ଚ୍ଚା ବିତର୍କ ହେଉଥିଲା, ଦର୍ଶକ ବନ୍ଧୁ, ଏହାକୁ ନେଇ ଆଜି ସଂସଦରେ ପୁରୀର ସାଂସଦ, ବିଜୁ ଜନତା ଦଳର ସାଂସଦ ପିନାକୀ ମିଶ୍ର ମହୋଦୟ ସବୁକିଛି ସ୍ପଷ୍ଟ କରିଦେଲେ। ସ୍ପଷ୍ଟ କଲେ ତାହା ଯେତିକି ବଡ଼ ନୁହେଁ, ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟର ବିକାଶ ପାଇଁ ଯେତିକି ଧନ୍ୟବାଦ ଦେବା କଥା ଦେଶର ପ୍ରଧାନମନ୍ତ୍ରୀଙ୍କୁ, ବିଜୁ ଜନତା ଦଳର ସାଂସଦ ପିନାକୀ ମିଶ୍ର ମହୋଦୟ ଏଥିରେ କୌଣସି କାର୍ପଣ୍ୟତା ଅନୁଭବ ବା କାର୍ପଣ୍ୟତା କରିନାହାନ୍ତି, ଅର୍ଥାତ୍ କୌଣସି ସଙ୍କୋଚ ଅନୁଭବ କରିନାହାନ୍ତି ଯେ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ସରକାର ଯେତିକି ଓଡ଼ିଶାକୁ ସହଯୋଗ କରିଛି, ଏହି ପରିପ୍ରେକ୍ଷୀରେ ସେ ଅନାସ୍ଥା ପ୍ରସ୍ତାବକୁ କିଭଳି ଭାବେ ସ୍ୱୀକାର କରିବେ, କିଭଳି ଭାବେ ଗ୍ରହଣ କରିବେ, ଏହି ପ୍ରଶ୍ନ କରି ସେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କଲେ ଏବଂ ଏକଥାକୁ ସେ ସ୍ପଷ୍ଟ ଭାବେ କହିଦେଲେ ଯେ ବାରମ୍ବାର କଂଗ୍ରେସ ପକ୍ଷରୁ ଏଭଳି ଭୁଲ କାହିଁକି କରାଯାଉଛି, ଯାହାଫଳରେ କି କଂଗ୍ରେସକୁ ହୀନସ୍ତା ହେବାକୁ ପଡ଼ୁଛି। ଯେହେତୁ ଦୀର୍ଘ ବର୍ଷ ଧରି କଂଗ୍ରେସ ରାଜ୍ୟ ପ୍ରତି ଅବହେଳା ପ୍ରଦର୍ଶନ କରିଆସିଛି ଏବଂ ଉପା ତୁଳନାରେ ଏନ୍ଡିଏ ସରକାର ଅଧିକ ଅନୁଦାନ ଦେଇଛନ୍ତି, ଖାସ୍ ସେଇଥିପାଇଁ ଏନ୍ଡିଏ ସରକାରଙ୍କ ବିରୁଦ୍ଧରେ କେବେ ବି ବିଜୁ ଜନତା ଦଳର ସରକାର ଯାଇପାରିବ ନାହିଁ। ଏକଥାକୁ ସ୍ପଷ୍ଟ ଭାବେ ସଂସଦରେ ବିଜେଡ଼ିର ସାଂସଦ ପିନାକୀ ମିଶ୍ର ମହୋଦୟ କହିଲେ ଏବଂ ଏକଥା ବି କହିଲେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତା ଗୁରୁବାର ଦିନ ସଂସଦରେ ତାଙ୍କର ଅଭିଭାଷଣ ରଖିବେ, ସେତେବେଳେ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ। ଏହାର ଦାବି ମଧ୍ୟ କଲେ ସଂସଦରେ ପିନାକୀ ମିଶ୍ର ମହୋଦୟ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବାରେ ବା ଭାଷଣ ଦେବାରେ ତାଙ୍କଠୁ ଆଉ ବଡ଼ ଚେହେରା କିଏ ହେଇନପାରେ, ଏକଥା ମଧ୍ୟ ପିନାକୀ ମିଶ୍ର ମହୋଦୟ କହିଲେ। ସଂସଦକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ କହିବେ, ସମସ୍ତ ବିରୋଧୀ ଶକ୍ତିର ମୁହଁ ବନ୍ଦ ହେଇଯିବ, ଏହା ମଧ୍ୟ କହିଲେ। ଦର୍ଶକ ବନ୍ଧୁ, ଯେତିକି ମାତ୍ରାରେ, ଯେଉଁ ଟେମ୍ପରାମେଣ୍ଟରେ ସଂସଦରେ ବିଜେଡ଼ିର ସାଂସଦ ପ୍ରଧାନମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କଲେ, ଭୁରି ଭୁରି ପ୍ରଶଂସା କଲେ, ସେତିକି ମାତ୍ରାରେ, ସେତିକି ଜୋରରେ ରାଜ୍ୟ ବିଜେପିକୁ ଜୋର ଝଟକା ଲାଗିଛି। ଆଜି ଗଣମାଧ୍ୟମରେ ଆପଣ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କର ଯଦି ପ୍ରତିକ୍ରିୟା ଶୁଣିବେ, ଖାରବେଳ ସ୍ୱାଇଁ ମହୋଦୟ ଯେଉଁ କଥାକୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଯେତେବେଳେ ଏଇ ଚର୍ଚ୍ଚା ହେଉଛି ଯେ ଉପର ସ୍ତରରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଶିକି ଅଛନ୍ତି, ଏହି କଥାକୁ ନେଇ ଯଦି ଗ୍ରାଉଣ୍ଡ ଜିରୋକୁ ବି ଆମେ ଯିବୁ, ତାହେଲେ ଲୋକମାନେ ଏହାକୁ ଅବିଶ୍ୱାସ କରୁନାହାନ୍ତି ବା ଏହା ମିଥ୍ୟା ବୋଲି କହୁନାହାନ୍ତି। ଏଇ ଯେଉଁ ଆଲୋଚନା ହେଉଛି, ଏହାକୁ ମଧ୍ୟ ସାଧାରଣ ଲୋକ କୋଉଠି ନା କୋଉଠି ଗ୍ରହଣ କରି ନେଉଛନ୍ତି। ଅର୍ଥାତ୍ ଖାରବେଳ ସ୍ୱାଇଁ ଭଳି ଜଣେ ବରିଷ୍ଠ ରାଜନୈତିକ ବ୍ୟକ୍ତି ବିଶେଷ ଯେତେବେଳେ ଖୋଲାଖୋଲି ଭାବେ ଏଭଳି ମନ୍ତବ୍ୟ ରଖୁଛନ୍ତି, ଅର୍ଥାତ୍ ଦର୍ଶକ ବନ୍ଧୁ, ଆପଣଙ୍କୁ ଧରି ନେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ନିର୍ବାଚନ ପୂର୍ବରୁ ଯେତିକି କ୍ରିୟାଶୀଳ ହେବା କଥା ଭାରତୀୟ ଜନତା ପାର୍ଟି, ଯେତିକି କର୍ମୀ ନେତାମାନେ ଉତ୍ସାହିତ ହେଇକି ଲଢ଼େଇ ବା ମଇଦାନକୁ ଆସିବାର ଚର୍ଚ୍ଚା କରାଯାଉଥିଲା, ଦର୍ଶକ ବନ୍ଧୁ, ଏ ସବୁ କିଛିରେ ବର୍ତ୍ତମାନ ଭଟ୍ଟା ପଡ଼ିଯାଇଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦୁଇ ଗୋଷ୍ଠୀ ହେଇଯାଇଛି, ଏହା ଜଳ ଜଳ ହେଇକି ଦେଖାଯାଉଛି।
ଯଦି ପରିସ୍ଥିତି ଏଭଳି ହୁଏ, ଆଉ 4-5 ମାସ ଯେତେବେଳେ ସାଧାରଣ ନିର୍ବାଚନ ବାକି ରହିଲା, ତା ପୂର୍ବରୁ ଯଦି ଭାରତୀୟ ଜନତା ପାର୍ଟିର ସ୍ଥିତି ଏଭଳି ଲାଗି ରହେ, ତାହେଲେ ଦର୍ଶକ ବନ୍ଧୁ, ହାଇକମାଣ୍ଡକୁ ଖୁସ୍ କରିବାକୁ ଯାଏ, ଦିଲ୍ଲୀର ନେତୃତ୍ୱକୁ ଖୁସ୍ କରିବାକୁ ଯାଇ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସବୁଦିନ ପାଇଁ ମୂଳପୋଛ ହେଇଯିବ। ଏହା ହିଁ ଆଜି ରାଜ୍ୟ ରାଜନୀତିରେ ସବୁଠୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଖାସ୍ ସେଇଥିପାଇଁ ଏ ପ୍ରସଙ୍ଗକୁ ଆଜି ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ଥାନ ଦେବାକୁ ଉଚିତ ମନେ କଲୁ ଯେ ଯେତିକି ମାତ୍ରାରେ ବିଜୁ ଜନତା ଦଳର ସାଂସଦ ପିନାକୀ ମିଶ୍ର ମଧ୍ୟ ସଂସଦରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଗଲେ, ମାନେ ପ୍ରଶଂସା କରି ଚାଲିଗଲେ, ଏହା ରାଜ୍ୟ ବିଜେପିର ନେତୃତ୍ୱଙ୍କ ଭିତରେ ଏକ ନିଆଁ ଲଗେଇ ଦେଇଛି। ଅର୍ଥାତ୍ ବିଜୁ ଜନତା ଦଳ ଯେତିକି ବେଗରେ ଦୌଡ଼ିବ, ଭାରତୀୟ ଜନତା ପାର୍ଟି ସେତେ ଅଧିକ ବେଗରେ ପଛଘୁଞ୍ଚା ଦେବାକୁ ବାଧ୍ୟ ହେବ। ଇଏ ହେଉଛି ଆଜିକା ଦିନର ପରିସ୍ଥିତି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ସ୍ପଷ୍ଟ କରନ୍ତୁ। ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିର ଭାଗ୍ୟ କ'ଣ ହେବାକୁ ଯାଉଛି। ଭାଗ ଭାଗ ହେଇଯିବ, ମୂଳପୋଛ ହେଇଯିବ ନା ତା ସ୍ଥିତିକୁ ଜାହିର କରିପାରିବ? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ହେଉଛି ପ୍ରାଇଭେଟ ଲିମିଟେଡ କମ୍ପାନୀ। ଏ ପ୍ରାଇଭେଟ ଲିମିଟେଡ କମ୍ପାନୀରେ ଦର୍ଶକ ବନ୍ଧୁ, ଡାଇରେକ୍ଟର ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଜଣେ ଡାଇରେକ୍ଟର ହେଉଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ।
କୋ ଡାଇରେକ୍ଟର ହେଇପାରିବେ? ଡାଇରେକ୍ଟର ସମାନ ଲାଗୁନି କାହିଁକି?
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଏଭଳି ଏକ ରାଜନୈତିକ ଦଳ ଯେ ବର୍ତ୍ତମାନ ପରିସ୍ଥିତିରେ ଯାହା ସର୍ବୋଚ୍ଚ ନେତୃତ୍ୱ ଯାହା କହିବେ, ଯାହା ନିଷ୍ପତ୍ତି ନେବେ, ତାଙ୍କ ତଳ ସ୍ତରରେ ଥିବା ନେତା, କର୍ମୀ, ବିଧାୟକ, ସାଂସଦ ଏମାନେ ଦର୍ଶକ ବନ୍ଧୁ ସେ ନିଷ୍ପତ୍ତି ବିରୋଧରେ ଯାଇପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ଦର୍ଶକ ବନ୍ଧୁ କଂଗ୍ରେସର ଆଇଡିଓଲୋଜିରେ ଚାଲୁନାହିଁ ଯେ ରାହୁଲ ଗାନ୍ଧୀ କାହାକୁ କିଛି କହିଲେ ଜଣେ କଂଗ୍ରେସ ନେତୃତ୍ୱ ମିଡିଆ ସାମ୍ନାକୁ ଆସିକି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ବିରୁଦ୍ଧରେ ବର୍ଷିଯିବେ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିରେ କିଛି ନିୟମ ବର୍ତ୍ତମାନ ତିଆରି ହେଇଛି, ଯାହା ସର୍ବୋଚ୍ଚ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ଆଜି ଦର୍ଶକ ବନ୍ଧୁ, ମୁଁ ଦୁଃଖର ସହ କହିବା ପାଇଁ ଚାହେଁ ଯେ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ମନ ଦୁଃଖ କରିକି ଘରେ ବସିଛନ୍ତି। ନା ତାଙ୍କ ଭିତରେ ଉତ୍ସାହ ଅଛି, ନା ଉଦ୍ଦୀପନା ଅଛି, ନା ପାର୍ଟି ପାଇଁ କାମ କରିବାର ସେ ଶକ୍ତି ଅଛି। ଦର୍ଶକ ବନ୍ଧୁ, କାହିଁକି ଆଜି ଏଭଳି ପରିସ୍ଥିତି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାଙ୍କ ଭିତରେ କାହିଁକି ସୃଷ୍ଟି ହେଇଛି? ତାର କାରଣ ହେଉଛି ଦର୍ଶକ ବନ୍ଧୁ, ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ଲଢୁଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଆସିଲେ, ବିଜୁ ଜନତା ଦଳର 5ଟି ସରକାରକୁ ଭୁରି ଭୁରି ପ୍ରଶଂସା କଲେ। ଅନ୍ୟପଟେ ଦର୍ଶକ ବନ୍ଧୁ, ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କିଛି ଦିନ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ବିରୋଧ କରୁଥିଲେ,
ଶକ୍ତ ଚଟକଣି ଲାଗିଲା,
କଳା ପତାକା ଦେଖାଉଥିଲେ।
ଆରେ ଭାଇ, ହାଇକମାଣ୍ଡ ଆସିକି ଭି.କେ. ପାଣ୍ଡିଆନଙ୍କ ସହିତ ବସୁଛନ୍ତି, ଆପଣମାନେ କାହାକୁ ବିରୋଧ କରୁଛନ୍ତି? ଲଜ୍ଜା ଲାଗୁନାହିଁ?
ଦର୍ଶକ ବନ୍ଧୁ, ଆମେ ପ୍ରଥମ ଦିନରୁ ସ୍ପଷ୍ଟ ଭାବେ କହିଛୁ, ଯଦି ଆପଣ ବିକାଶ ବିରୋଧରେ ଯିବେ ତାହା ବୁମେରାଙ୍ଗ ହେବ। ଏକ୍ଜାକ୍ଟ ଦର୍ଶକ ବନ୍ଧୁ, ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ସାପ ଶୁଙ୍ଘିଲା ଭଳି ଅବସ୍ଥା ହେଇଯାଇଛି। ଅମିତ ଶାହ ଆସିଲେ, 5ଟି ସରକାରକୁ ପ୍ରଶଂସା କଲେ, ନବୀନ ପଟ୍ଟନାୟକଙ୍କୁ କୋଳେଇଲେ, ନବୀନ ସରକାରକୁ ଭୁରି ଭୁରି ପ୍ରଶଂସା କରିବା ପରେ କର୍ମୀମାନଙ୍କୁ ମନ୍ତ୍ର ଦେଲେ, ଯଦି ତମର ଶକ୍ତି ଅଛି, ସାମର୍ଥ୍ୟ ଅଛି, ତାହେଲେ ନିଜ ନିର୍ବାଚନ ମଣ୍ଡଳୀରେ ଯାଇକି ଲଢ଼।
ପାର୍ଟି କ'ଣ ନିଷ୍ପତ୍ତି ନେବ ତାହା ପାର୍ଟି ନିଷ୍ପତ୍ତି ନେବ। ଦର୍ଶକ ବନ୍ଧୁ, ଏ କଥା ଶୁଣିବା ପରେ ଆପଣ କୁହନ୍ତୁ, ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାଙ୍କ ଭିତରେ ସେ ଶକ୍ତି, ସାମର୍ଥ୍ୟ, ଉତ୍ସାହ, ଉଦ୍ଦୀପନା ଦେଖାଯିବ? ଦେଖାଯାଉନାହିଁ। ଏବେ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାଙ୍କ ଭିତରେ ଦୁଇ ଭାଗ ତିନି ଭାଗ ଅବସ୍ଥା ହେଇଛି। ଗୋଟିଏ ଭାଗ କହୁଛନ୍ତି ଆମେ କେନ୍ଦ୍ର ନେତୃତ୍ୱଙ୍କ ସହିତ ରହିବୁ, ଆଉ ଗୋଟିଏ ଭାଗ କହୁଛନ୍ତି ଯେ ଆମେ ରାଜ୍ୟରେ ବିଜୁ ଜନତା ଦଳ ସହିତ ଲଢ଼ିବା ପାଇଁ ଯେଉଁ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ତାହା ନେବୁ, ଏବଂ ଆଉ କିଛି ଯେଉଁମାନେ ଭାଗ ତିଆରି କରିଛନ୍ତି ସେମାନେ କହୁଛନ୍ତି ଦୁଇ ଜଣ ଯାହା ନିଷ୍ପତ୍ତି ନେବେ ସେଥିରୁ ଆମେ ବିଚାର କରିବୁ।
ତିନି ମାଙ୍କଡ଼ ହେଇଗଲେ ବୋଧେ।
ଦର୍ଶକ ବନ୍ଧୁ, ମୁଁ ପ୍ରଥମ ଦିନରୁ କହିଛି ଯେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ରାପ୍ରେ ପଡ଼ନ୍ତୁ ନାହିଁ, କାରଣ ନବୀନ ବାବୁଙ୍କର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ବିକାଶ। ଓଡ଼ିଶାବାସୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ନବୀନ ବାବୁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ସମଝୋତା କରିପାରିବେ, ଏଥିରେ କୌଣସି ଲେନଦେନ ନାହିଁ। ଏକଥା ଦର୍ଶକ ବନ୍ଧୁ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ବୁଝିପାରିଲେ ନାହିଁ। ନବୀନ ବାବୁ ଜାତୀୟ ରାଜନୀତିରେ ମୁଣ୍ଡ ପୁରେଇବା ପାଇଁ ଚାହାନ୍ତି ନାହିଁ। କ'ଣ ହବ ମୋଦିଙ୍କ ଭାଗ୍ୟ, କ'ଣ ହବ ରାହୁଲ ଗାନ୍ଧୀଙ୍କ ଭାଗ୍ୟ, ଏଥିରେ ଲେନଦେନ ନାହିଁ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକଙ୍କର। ଏକଥା ମୁଁ ଦର୍ଶକ ବନ୍ଧୁ ବାରମ୍ବାର କହି ଆସୁଛି ଯେ ନବୀନ ବାବୁ ଫୋକସ୍ କରୁଛନ୍ତି ଓଡ଼ିଶା ରାଜନୀତିକୁ, ଓଡ଼ିଶାର ବିକାଶକୁ, ଯେଉଁଥିପାଇଁ 5T ସଚିବ ଭି.କେ. ପାଣ୍ଡିଆନ ବାର ବାର ପ୍ରତ୍ୟେକ ଜିଲ୍ଲା ଯାଉଛନ୍ତି, ପ୍ରତ୍ୟେକ ଜିଲ୍ଲାକୁ ସମୀକ୍ଷା କରୁଛନ୍ତି, ସରକାରୀ ଯୋଜନା କୋଭଳିଆ ଲୋକଙ୍କ ପାଖରେ ପହଞ୍ଚିବ ସେ ଦିଗରେ ଆଲୋଚନା କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ଅପେକ୍ଷା କ'ଣ କରିଛନ୍ତି? ଏକ ବଡ଼ ପ୍ରସଙ୍ଗ ଆସିବ ସରକାର ବିରୁଦ୍ଧରେ, ଆମେ ରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। କୁନ୍ଦୁଲି ପରି ଭଳିଆ ଏକ ପ୍ରସଙ୍ଗ ଆସିଲେ ଆମେ ତା ଭିତରୁ ରାଜନୀତିକ ଫାଇଦା ଉଠେଇବୁ। ଦର୍ଶକ ବନ୍ଧୁ, ସେଥିରୁ କିଛି ଫାଇଦା ମିଳିବ ନାହିଁ।
ଏବେ ଯଦି ବିଜେପି ସୁନୀଲ ବାବୁ ବିଜୁ ଜନତା ଦଳ ବିରୁଦ୍ଧରେ ରାସ୍ତାକୁ ଓହ୍ଲେଇବ, ସାଧାରଣ ଲୋକମାନେ ନାକରେ ଆଙ୍ଗୁଠି ଦେଇକି ହସିବେ, ଦେଖ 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 କେତେ ଲଜ୍ଜାହୀନ କାମ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ।
ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପଚାରିଛି ଯେ ଆପଣଙ୍କ ଦଳ ଯଦି ପ୍ରାଇଭେଟ ଲିମିଟେଡ କମ୍ପାନୀ ନୁହେଁ, ଆପଣଙ୍କ ଦଳକୁ ଯଦି ଦୁଇ ଜଣ ଡାଇରେକ୍ଟର ଚଲାଉନାହାନ୍ତି, ତାହେଲେ ଆପଣ ଲୋକଙ୍କର ସମସ୍ୟାକୁ ସଂସଦରେ ଉପସ୍ଥାପନ କରନ୍ତୁ। କାହିଁକି ଗ୍ୟାସର ଦର 1200 ଟଙ୍କା ହେଲା, କାହିଁକି ପେଟ୍ରୋଲ 100 ଟଙ୍କା ହେଲା, କାହିଁକି ଯାହା ସରକାର କହିଥିଲେ ତାହା କରୁନାହାନ୍ତି, ଏ ବାବଦରେ ପ୍ରଶ୍ନ ଉଠାନ୍ତୁ। ଅଧିକାର ଅଛି ଦର୍ଶକ ବନ୍ଧୁ। କିନ୍ତୁ ବିଜେପି ନେତୃତ୍ୱ କ'ଣ ଭାବୁଛନ୍ତି? ଆମର ଚାକିରି ଚାଲିଯିବ। ଦର୍ଶକ ବନ୍ଧୁ, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ଭୟ ଯେ ନେତୃତ୍ୱ ତାଙ୍କର ଚାକିରି ନେଇଯିବେ। ଦର୍ଶକ ବନ୍ଧୁ, ଯଦି ଏଭଳି ରାଜନୀତିରେ ବିଶ୍ୱାସ କରୁଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ମାନେ, ବିଧାୟକ ମାନେ, ଦର୍ଶକ ବନ୍ଧୁ, ମୁଁ ଏଥିରେ କ'ଣ କହିବି? ଯଦି ତାଙ୍କର ବିଶ୍ୱାସ ଯେ ଯାହା ଡାଇରେକ୍ଟର ସାହେବ କହିବେ ଆମେ ତାହା ପାଳନ କରିବୁ, ତାହେଲେ ଡାଇରେକ୍ଟର ସାହେବ କହିଛନ୍ତି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ବିକାଶ କରୁଛନ୍ତି, ଓଡ଼ିଶାରେ ଯାହା କାମ ଭଲ କାମ କରୁଛନ୍ତି ନବୀନ ପଟ୍ଟନାୟକ କରୁଛନ୍ତି, ଆପଣ ତାକୁ ସ୍ୱୀକାର କରନ୍ତୁ। ଅଯଥା ନିଜ ନିଜ ଭିତରେ ଝଗଡ଼ା କରିକି ରାଜ୍ୟ ଭାରତୀୟ ଜନତା ପାର୍ଟିକୁ ନ ଭାଙ୍ଗନ୍ତୁ। ମୋର ଏତିକି ଉପଦେଶ ଦର୍ଶକ ବନ୍ଧୁ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କ ପ୍ରତି।
ଦର୍ଶକ ବନ୍ଧୁ, ଆଜି ଦିନରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳରେ ବିଲୀନ ହେଇଯିବ ନା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ହାଇଜାକ୍ କରିନେବ? ବର୍ତ୍ତମାନର ରାଜନୈତିକ ସ୍ଥିତି ଯାହା, ଏଭଳି ପ୍ରଶ୍ନ ଓଡ଼ିଶାର 4.5 କୋଟି ଲୋକଙ୍କ ମନରେ ଆନ୍ଦୋଳିତ କରୁଛି। ଯେଉଁମାନେ ପ୍ରତି ମୁହୂର୍ତ୍ତରେ ରାଜ୍ୟ ରାଜନୀତିର ଗତିବିଧିକୁ ଅନୁଶୀଳନ କରନ୍ତି, ସେମାନଙ୍କ ମନରେ ମଧ୍ୟ ଏଭଳି ଦ୍ୱନ୍ଦ୍ୱ ହଜାରେ ଥର ପ୍ରଶ୍ନ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, କହିବାର କଥା ହେଉଛି, ଯଦି ସ୍ଥିତି ଏଭଳି ଲାଗି ରହେ, ଗୋଟିଏ ପଟେ ନବୀନ ବାବୁ ଏନ୍ଡିଏକୁ ସମର୍ଥନ କରି ରାଜ୍ୟର ବିକାଶ ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି। ସଂସଦରେ ନବୀନ ବାବୁଙ୍କୁ କିଏ କ'ଣ କହିପାରେ? ତୃଣମୂଳ କଂଗ୍ରେସର ସାଂସଦ ନବୀନ ବାବୁଙ୍କୁ ଜଣେ ସ୍ୱାର୍ଥପର ନେତା ବୋଲି କହିପାରନ୍ତି ଯେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶେଷ ପର୍ଯ୍ୟନ୍ତ ରହିବାକୁ ଚାହୁଁଛନ୍ତି, ଏହି ଅଭିଯୋଗ ଆଣିପାରନ୍ତି। ଦର୍ଶକ ବନ୍ଧୁ, ଯିଏ ରାଜନୀତି କରୁଛି ତାର ଆସନରେ ବା କ୍ଷମତାରେ ବସି ରହିବାର ଲାଳସା ରହିବାରେ ଭୁଲ କୋଉଠି ରହିଲା? ନବୀନ ବାବୁ ଇଣ୍ଡିଆକୁ ସମର୍ଥନ କଲେନି ବୋଲି ତୃଣମୂଳ କଂଗ୍ରେସର ସାଂସଦ ସ୍ୱାର୍ଥପର କହିବେ, ଏହାକୁ ଦର୍ଶକ ବନ୍ଧୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିପାରୁନାହାନ୍ତି। ଦ୍ୱିତୀୟରେ ଆମ୍ ଆଦମୀ ପାର୍ଟିର ସାଂସଦ ରାଘବ ଚଢା ମଧ୍ୟ ଏକ ତାଙ୍କ ଶୈଳୀରେ ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ କଟାକ୍ଷ କରିଛନ୍ତି ଯେ ଏମିତିରେ କିଏ ପାଗଳ ହେଇଯାଉନି ଯେ ଏଭଳି ପରିସ୍ଥିତିରେ ବି ମୋଦିଙ୍କୁ ସମର୍ଥନ ଜଣାଇବେ। ନବୀନ ବାବୁ ମୋଦିଙ୍କୁ ସମର୍ଥନ କରିବା ପଛରେ କିଛି ନା କିଛି ବାଧ୍ୟବାଧକତା ଅଛି, ଏହା ସ୍ପଷ୍ଟ ଭାବେ ପ୍ରମାଣିତ ହେଇଯାଉଛି। ଏହି ମନ୍ତବ୍ୟ ସଂସଦରେ ଆମ୍ ଆଦମୀ ପାର୍ଟିର ସାଂସଦ କହିପାରନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଆଭିମୁଖ୍ୟ ସ୍ପଷ୍ଟ। ଯେଉଁ କଥା ଆଜି ପିନାକୀ ମିଶ୍ର ମଧ୍ୟ ସଂସଦରେ ସ୍ପଷ୍ଟ ଭାବେ କହିଲେ ଯେ କଂଗ୍ରେସ ସମୟରେ ଓଡ଼ିଶାକୁ ଅଧିକାଂଶ ସମୟରେ ହତାଦାର ହେବାକୁ ପଡ଼ିଛି, କିନ୍ତୁ ବିଜେପି ସରକାର ସମୟରେ ଓଡ଼ିଶାକୁ ଅଧିକ ଅନୁଦାନ ଆସିଛି, ଅଧିକ ବିକାଶ ହୋଇପାରିଛି। ତେଣୁ ସେ ନରେନ୍ଦ୍ର ମୋଦିଙ୍କୁ ଛାଡ଼ି ପାରିବେ ନାହିଁ, ତାଙ୍କ ବିରୁଦ୍ଧରେ ଯାଇପାରିବେ ନାହିଁ। ଏକଥା ସେ ସ୍ପଷ୍ଟ ଭାବେ କହିଦେଲେ। ୟାଠୁ ଆଉ କ'ଣ ହେଇପାରେ? ଦେଖୁନ, ଆମ୍ ଆଦମୀ ପାର୍ଟିର ସାଂସଦ ଯେତେ ଅଭିଯୋଗ ଆଣନ୍ତୁ ନା କାହିଁକି, ଯେତେ ନବୀନ ବାବୁଙ୍କୁ, ବିଜୁ ଜନତା ଦଳର ନେତା ନେତ୍ରୀମାନଙ୍କୁ ନିମ୍ନ ଭାବେ ଦେଖନ୍ତୁ ନା କାହିଁକି, କିନ୍ତୁ ଓଡ଼ିଶାର ବିକାଶକୁ ନବୀନ ବାବୁ ସଦାବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ଏକଥା ହିଁ ପିନାକୀ ବାବୁ ସ୍ପଷ୍ଟ କରିଦେଉଛନ୍ତି। ଦର୍ଶକ ବନ୍ଧୁ, ଆରଜେଡିର ସାଂସଦ ମନୋଜ ଝା ସଂସଦରେ ହାତୀ ଓ ମୂଷାର ଉଦାହରଣ ଦେଇକି ଯେଉଁ କଥା କହିଲେ ଯେ ମୂଷାର ଲାଙ୍ଗୁଡ଼ରେ ଯଦି ହାତୀର ଗୋଡ଼ ପଡ଼ିଥିବ, ସେତିକି ବେଳେ ଯଦି ମୂଷାକୁ ଆପଣ ପଚାରିବେ ଯେ ଆପଣ ନିରପେକ୍ଷତା କାହିଁକି ଅବଲମ୍ବନ କରିପାରୁନାହାନ୍ତି, ତାର ଜବାବ ସେଇ ସମୟରେ ମୂଷା ହିଁ ଦେଇପାରିବ। ଅର୍ଥାତ୍ ସ୍ପଷ୍ଟ ଭାବେ ମନୋଜ ଝା ଯେଉଁଭଳି ଭାବେ ବିଜୁ ଜନତା ଦଳକୁ ମୂଷା ସହିତ ତୁଳନା କରିକି ଭାରତୀୟ ଜନତା ପାର୍ଟିକୁ ହାତୀ ସହିତ ତୁଳନା କଲେ ଏବଂ ବିଜୁ ଜନତା ଦଳର ତଣ୍ଟି ଉପରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଯେଉଁ ଆକ୍ରୋଶମୂଳକ ରାଜନୀତି କରୁଛି, ଏକଥାକୁ ସଂସଦ ଭବନରେ କହିଲେ, ଦର୍ଶକ ବନ୍ଧୁ, ସେ ତାଙ୍କ ଆଧାରରେ ଏଭଳି ଯୁକ୍ତି ଉପସ୍ଥାପନ କରିପାରନ୍ତି, କିନ୍ତୁ ନବୀନ ବାବୁଙ୍କ ତଥା ବିଜୁ ଜନତା ଦଳର ଗୋଟିଏ ମନ୍ତ୍ର, ଯିଏ ଆମର ଓଡ଼ିଶାର ବିକାଶ କରିପାରିବ ଆମେ ତାଙ୍କ ସାଥିରେ ରହିବୁ। ଆରଜେଡିର ସାଂସଦ ଏଭଳି କହିପାରନ୍ତି, କିନ୍ତୁ ନବୀନ ବାବୁଙ୍କର ଯେଉଁ ମୂଳ ମନ୍ତ୍ର ଯେ ବିଜୁ ଜନତା ଦଳର କର୍ତ୍ତବ୍ୟ ହେଉଛି ଓଡ଼ିଶାର ବିକାଶ କରିବା, ତେଣୁ ଏହାକୁ ନେଇକି ଯିଏ ଯାହା କୁଚ୍ଛାରଟନା କରିପାରେ, କଟାକ୍ଷ କରିପାରେ, ଏଥିରେ ନବୀନ ବାବୁଙ୍କର କିଛି ଯାଏ ଆସେ ନାହିଁ। ଯେଉଁ କଥା କିଶୋରପୁର ସୁନୀଲ ବାବୁ କହିଲେ ଯେ ନରେନ୍ଦ୍ର ମୋଦି ଦେଶରେ ରହିଲେ କେତେ, କ୍ଷମତାରେ ରହିଲେ କେତେ, ନ ରହିଲେ କେତେ, ରାହୁଲ ଗାନ୍ଧୀ ସଂସଦକୁ ଆସିଲେ କେତେ, ନ ଆସିଲେ କେତେ, ଏଥିରେ ନବୀନ ବାବୁ ତିଳେ ମାତ୍ର ହସ୍ତକ୍ଷେପ କରନ୍ତି ନାହିଁ। ଗୋଟିଏ ମନ୍ତ୍ର, ଓଡ଼ିଶାର କିଭଳି ଭାବେ ବିକାଶ ହେଇପାରିବ। ଦର୍ଶକ ବନ୍ଧୁ, ଏସବୁ ପରିସ୍ଥିତି ଭିତରେ ଯେତେ ବିଜୁ ଜନତା ଦଳକୁ ସଂସଦରେ ସମସ୍ତ ରାଜନୈତିକ ଶକ୍ତି କଟାକ୍ଷ କରନ୍ତୁ ନା କାହିଁକି, ଯେତିକି ବିଜୁ ଜନତା ଦଳକୁ ବାଧୁ ନାହିଁ ବା ଯେତିକି ବିଜୁ ଜନତା ଦଳକୁ ଫରକ ପଡ଼ୁନାହିଁ, ତାଠୁ ଅଧିକ ଦର୍ଶକ ବନ୍ଧୁ ଓଡ଼ିଶା ରାଜ୍ୟ ବିଜେପିରେ ସମସ୍ତ ନେତୃତ୍ୱଙ୍କ ଛାତି ଫାଟି ଯାଉଛି। ସୁନୀଲ ବାବୁ କହୁଥିଲେ କିଛି ସମୟ ପୂର୍ବରୁ କେମିତି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତିନି ଭାଗରେ ବିଭକ୍ତ। ଦର୍ଶକ ବନ୍ଧୁ, ଯିଏ ଯେଉଁ ଭାଗରେ ବା ଯିଏ ଯେଉଁ ଗୋଷ୍ଠୀରେ ରହୁନା କାହିଁକି, ଏକଥା କିନ୍ତୁ ସ୍ପଷ୍ଟ ହେଇଗଲା ଯେ ନବୀନ ବାବୁଙ୍କ ସାଥିରେ, ବିଜୁ ଜନତା ଦଳ ସାଥିରେ ଭାରତୀୟ ଜନତା ପାର୍ଟି ଆସନ୍ତା ଦିନରେ କେବେ ବି ବିଶ୍ୱାସଘାତକତା କରିପାରିବ ନାହିଁ, କେବେ ବି ବିଜୁ ଜନତା ଦଳକୁ ଧମକେଇ ପାରିବ ନାହିଁ, କେବେ ବି ନାଲି ଆଖି ଦେଖେଇ ପାରିବ ନାହିଁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ କାଲି ଧନ୍ୟବାଦ ଦେଇଥିଲୁ ଯେ ଯାହା ହଉ, ଡେରିରେ ହେଉନା କାହିଁକି, ନବୀନ ବାବୁଙ୍କ ଆଭିମୁଖ୍ୟକୁ ସେ ଭଲ ଭାବେ ବୁଝିପାରିଛନ୍ତି। ନବୀନ ବାବୁଙ୍କୁ ଓଡ଼ିଆମାନେ ଭଲ ପାଉଛନ୍ତି, ତେଣୁକରି ନବୀନ ବାବୁ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ। ଧର୍ମେନ୍ଦ୍ର ବାବୁ ଏ କଥାକୁ ସ୍ୱୀକାର କରିକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ବୁଝେଇ ଦେଲେ ଯେ ଆପଣମାନେ ଆସନ୍ତା କାଲିଠାରୁ ଆଉ ନବୀନ ବାବୁଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ କୌଣସି ଟୀକା ଟିପ୍ପଣୀ ରଖିପାରିବେ ନାହିଁ। ଏଇ କଥାକୁ ଯେଉଁମାନେ ବୁଝିପାରୁଛନ୍ତି, ସେମାନେ ଦର୍ଶକ ବନ୍ଧୁ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିରେ ଭଲ ପଦପଦବୀ ପାଇବେ ଏବଂ ନିର୍ବାଚନ ଲଢ଼ିବାର ସୁଯୋଗ ପାଇବେ। ଧର୍ମେନ୍ଦ୍ର ବାବୁଙ୍କ କଥାକୁ ଯିଏ ବୁଝିପାରୁନାହିଁ ବା ବୁଝିକି ଯିଏ ଅବୁଝା ହେଉଛି, ଦର୍ଶକ ବନ୍ଧୁ, ତାଙ୍କର ରାଜନୈତିକ କ୍ୟାରିୟର ଅନ୍ଧାର ଆଡ଼କୁ ମାଡ଼ି ଯାଉଛି। ଏହାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଯେଉଁମାନେ ଓଡ଼ିଶାର ବିକାଶକୁ ନେଇକି ପ୍ରଶ୍ନ କରୁଥିଲେ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ନେଇକି ପ୍ରଶ୍ନ କରୁଥିଲେ, ଦର୍ଶକ ବନ୍ଧୁ, ଓଡ଼ିଶା ମାଟିରେ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ସ୍ପଷ୍ଟ କରିଦେଲେ। ଯେଉଁ କଥାକୁ ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ ନବୀନ ଦାସ ନାଁ ନେବାରେ କୌଣସି କୁଣ୍ଠାବୋଧ କରିବୁ ନାହିଁ, ତାଙ୍କ ଖବରକାଗଜରେ ସେ ଏ କଥାକୁ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ କେତେ ଅମିତ ଶାହ ମହୋଦୟ ରାଜ୍ୟର 5ଟି ସଚିବଙ୍କୁ ଗୁରୁତ୍ୱ ଦେଇଛନ୍ତି। ଯେଉଁ ଆଧାରରେ ସେ ଖବରକାଗଜରେ ଏହାକୁ ଉପସ୍ଥାପନ କରିଛନ୍ତି, ଏକଥର ବା ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ ରାଜ୍ୟର ବିକାଶ ପାଇଁ କେତେ ଆଗ୍ରହ ପ୍ରକାଶ କରିଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ବହୁ କଥା କହିପାରନ୍ତି, କିନ୍ତୁ ଅମିତ ଶାହ ମହୋଦୟ ଏ କଥାକୁ ହୃଦବୋଧ କରିଛନ୍ତି, ଯଦି ଓଡ଼ିଶାରେ ବିକାଶ ହୋଇପାରିବ, ଆସନ୍ତା ଦିନରେ ଡବଲ ଇଞ୍ଜିନ୍ ସରକାର ଯଦି ଫାଇଦା ଓଡ଼ିଶାବାସୀଙ୍କୁ ମିଳିପାରିବ, ସେ ବିଜୁ ଜନତା ଦଳ ମାଧ୍ୟମରେ ମିଳିପାରିବ। ତେଣୁକରି ବିଜୁ ଜନତା ଦଳ ସହିତ ଶତ୍ରୁତା କରିବା ଉଚିତ ନୁହେଁ, ଏକଥାକୁ ହୃଦବୋଧ କରିଛନ୍ତି ଅମିତ ଶାହ ମହୋଦୟ। ତେଣୁକରି 5ଟି ସଚିବଙ୍କ ସହିତ କୁଆଡ଼େ ଅଧଘଣ୍ଟାରୁ ଅଧିକ ସମୟ ଆଲୋଚନା କରିଛନ୍ତି, କାହିଁକିନା ଓଡ଼ିଶାର ବର୍ତ୍ତମାନ ବିକାଶର ସାରଥି ହେଉଛନ୍ତି ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ। ତାଙ୍କ ସହିତ ଆଲୋଚନା କରିବେନି ଆଉ କାହା ସହିତ ଆଲୋଚନା କରିବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ। ଆଉ ଯଦି ନବୀନ ଦାସ ଲେଖିଥିବା ଏହି ଖବରଟି ଯଦି ମିଥ୍ୟା ହେଇଥାଏ, ତାହେଲେ ଏତେବେଳକୁ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଆସିକି ହୋ ହଲ୍ଲା କରିସାରନ୍ତେଣି ଯେ ଆପଣ କାହିଁକି ମିଛଟାରେ ଏଭଳି ଲେଖୁଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ବି ବୁଝି ସାରିଲେଣି ଯେ ରାଜ୍ୟ ରାଜନୀତି ହେଉ କିମ୍ବା ରାଜ୍ୟର ବିକାଶ କ୍ଷେତ୍ରରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ମହତ୍ଵ ଗୁରୁତ୍ୱ କେତେ ଅଧିକ। ତେଣୁକରି ପାଣ୍ଡିଆନ ବାବୁ ବର୍ତ୍ତମାନ ସାରା ରାଜ୍ୟ ବୁଲି ବୁଲି ବିକାଶ କରିବେ, 5ଟି ସଚିବଙ୍କୁ କେହି ଅଟକେଇ ପାରିବେନି। ଭାରତୀୟ ଜନତା ପାର୍ଟି ଭାଗ ଭାଗ ହେଇଯିବ ପଛେ, କିନ୍ତୁ ଓଡ଼ିଶାର ବିକାଶକୁ କେହି ରୋକ ଲଗେଇ ପାରିବେନି। ଏକଥାକୁ ସ୍ପଷ୍ଟ କରିଦେଇଛନ୍ତି ଅମିତ ଶାହ ମହୋଦୟ। ବିଚାର ଆପଣମାନଙ୍କର ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମାଙ୍କଡ଼କୁ ନଦୀ ପାର ହେବା ପାଇଁ ହେଲେ କୁମ୍ଭୀରର ସହଯୋଗର ଆବଶ୍ୟକତା ଅଛି। ମୁଁ ଦର୍ଶକ ବନ୍ଧୁ ଆପଣ ଜାଣିଥିବା କାହାଣୀକୁ ମନେ ପକେଇଦେବା ପାଇଁ ଚାହେଁ। କାହାଣୀ ଜାଣିଛନ୍ତି, ମୁଁ କେବଳ ମାଙ୍କଡ଼ ଆଉ କୁମ୍ଭୀରର କଥାକୁ ଦର୍ଶକ ବନ୍ଧୁ ରାଜ୍ୟ ରାଜନୀତି ସହିତ ଯୋଡ଼ିବା ପାଇଁ ଚାହେଁ। ମୁଁ ବିଜୁ ଜନତା ଦଳକୁ ମାଙ୍କଡ଼ କହୁନାହିଁ କି ଭାରତୀୟ ଜନତା ପାର୍ଟିକୁ କୁମ୍ଭୀର କହୁନାହିଁ, କିନ୍ତୁ ଆପଣଙ୍କୁ ବୁଝିବାକୁ ପଡ଼ିବ ମାଙ୍କଡ଼ କିଏ, କୁମ୍ଭୀର କିଏ। ଦର୍ଶକ ବନ୍ଧୁ, ମାଙ୍କଡ଼କୁ ଯଦି ନଦୀ ପାର ହେବାକୁ ପଡ଼ିବ, ତାହେଲେ କୁମ୍ଭୀର ପିଠିରେ ଯାଇକି ନଦୀ ପାର ହେବାକୁ ପଡ଼ିବ। ତାହେଲେ କୁମ୍ଭୀର ଦର୍ଶକ ବନ୍ଧୁ ମାଙ୍କଡ଼କୁ କାହିଁକି ନଦୀ ପାର କରେଇବ? କୁମ୍ଭୀରର ଲୋଭ ଦର୍ଶକ ବନ୍ଧୁ ମାଙ୍କଡ଼ର କଲିଜା ଉପରେ। ମାଙ୍କଡ଼ କୁମ୍ଭୀରକୁ କ'ଣ ପ୍ରତିଶ୍ରୁତି ଦେଇଛି ଯେ ହଁ, ନଦୀ ପାର କରିଦିଅ, ମୁଁ ନଦୀ ପାର ହେଲା ପରେ ମୁଁ ମୋ କଲିଜା ତମକୁ ଦେଇଦେବି। ଦର୍ଶକ ବନ୍ଧୁ, କୁମ୍ଭୀର ନଦୀ ପାର କରିଦେଲା। ମାଙ୍କଡ଼ କୁମ୍ଭୀରକୁ କହିଲା, କୁମ୍ଭୀର ମାଙ୍କଡ଼କୁ କହିଲା ଯେ ମାଙ୍କଡ଼ ବାବୁ, ଏବେ କଲିଜା ଦିଅ। ମାଙ୍କଡ଼ କହିଲା, ଟିକେ ସମୟ ଅପେକ୍ଷା କର, ଗଛ କରଡ଼ ଉପରେ ମୁଁ ମୋର କଲିଜା ରଖିଛି, ମୁଁ ତମକୁ ଆଣିକି ଦଉଛି। କୁମ୍ଭୀର କହିଲା, ଠିକ ଅଛି ମାଙ୍କଡ଼ ବାବୁ, ଯାଅ।
କଲିଜା ନେଇକି ଆସ। ଦର୍ଶକ ବନ୍ଧୁ, ମାଙ୍କଡ଼ କୁମ୍ଭୀର ପିଠିରୁ ଚାଲିଗଲା ପରେ ଆପଣ କୁହନ୍ତୁ, ମାଙ୍କଡ଼ ଆଉ କୁମ୍ଭୀରକୁ କଲିଜା ଦେଇଛି? ଆଉ ଦର୍ଶକ ବନ୍ଧୁ, କୁମ୍ଭୀର ଜାଣିନାହିଁ ଯେ କଲିଜା କୋଉଠି ରୁହେ। ଏକଥା ଦର୍ଶକ ବନ୍ଧୁ ମୁଁ କ'ଣ କହିବି? ଏକ୍ଜାକ୍ଟ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି କୁମ୍ଭୀର ସଦୃଶ। ନବୀନ ବାବୁଙ୍କ ସରକାର କ'ଣ କହୁଛି, କାହିଁକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦଉଛି, କାହିଁକି ସଂସଦ ଭିତରେ ଭାରତୀୟ ଜନତା ପାର୍ଟିର ପ୍ରତିଟି କଥାକୁ ମାନି ନେଉଛି, ତା ପଛର କାରଣ ହେଉଛି ଦର୍ଶକ ବନ୍ଧୁ, କୁମ୍ଭୀରର ଦୃଷ୍ଟି, ଖରାପ ଦୃଷ୍ଟି ଓଡ଼ିଶା ପ୍ରତି ନ ପଡ଼ୁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଖରାପ ଦୃଷ୍ଟି ଓଡ଼ିଶା ପ୍ରତି ନ ପଡ଼ୁ। ଦର୍ଶକ ବନ୍ଧୁ, ଯୋଉ ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଖରାପ ଦୃଷ୍ଟି ପଡ଼ିଛି, ସେ ରାଜ୍ୟରେ ଅନେକ ରାଜନେତା ବନ୍ଧା ହେଇକି ଜେଲ ଭିତରକୁ ଯାଇଛନ୍ତି।
ବାବୁ, ସବୁଠୁ ବଡ଼ କଥା ହେଉଛି ମଣିପୁର ଜଳୁଛି, ଲଜ୍ଜା ଲାଗୁନାହିଁ? ଦୀର୍ଘ ଦିନ ଧରିକି ପ୍ରଧାନମନ୍ତ୍ରୀ ସଂସଦକୁ ଆସୁନାହାନ୍ତି, ବିରୋଧୀଙ୍କୁ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପଡୁଛି। ୟାଠୁ ଆଉ ଗୁରୁତର କଥା କ'ଣ ହେଇପାରେ ସୁନୀଲ ବାବୁ? ଲଜ୍ଜାକର କଥା।
କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯୋଉମାନେ ବିଜୁ ଜନତା ଦଳକୁ ନେଇକି ସମାଲୋଚନା କରୁଛନ୍ତି ଯେ ନବୀନ ବାବୁ ମୂଷା ହେଇଯାଇଛନ୍ତି, ଭାରତୀୟ ଜନତା ପାର୍ଟି ହାତୀ, ଯେଉଁମାନେ କହୁଛନ୍ତି ନବୀନ ବାବୁ ତାଙ୍କ ଶାସନ ବଞ୍ଚେଇବା ପାଇଁ ଶେଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଇକି ରହିବା ପାଇଁ ଏଭଳି ନିଷ୍ପତ୍ତି ନେଉଛନ୍ତି, ଦର୍ଶକ ବନ୍ଧୁ, ମୁଁ ସେମାନଙ୍କୁ ବାରମ୍ବାର କହି ଆସୁଛି ଯେ ନବୀନ ବାବୁଙ୍କର ଉଦ୍ଦେଶ୍ୟ ହେଉଛି ତାଙ୍କ ରାଜ୍ୟ ପ୍ରତି, ଓଡ଼ିଶା ପ୍ରତି ଅଶୁଭ ଦୃଷ୍ଟି ଭାରତୀୟ ଜନତା ପାର୍ଟିର ନ ପଡ଼ୁ। କାରଣ ଭାରତୀୟ ଜନତା ପାର୍ଟି ଅନ୍ୟ ରାଜ୍ୟରେ ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛି, ଆପଣ ବଙ୍ଗାଳରେ ଦେଖନ୍ତୁ, ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ପରାଜୟ ପରଠାରୁ ଅନେକ ଦଙ୍ଗା ହେଲାଣି, ଅନେକ ହିଂସା ହେଲାଣି। ମଣିପୁରରେ ନିଜର ଖୁଦ ଶାସନ ଥାଇକି ମଣିପୁରର ସ୍ଥିତି କ'ଣ, ମହାରାଷ୍ଟ୍ରରେ କୋଉ ଭଳି ଭାବେ ଗୋଟେ ଚଳନ୍ତି ସରକାରକୁ ଭାଙ୍ଗି ଦିଆଗଲା, ମଧ୍ୟପ୍ରଦେଶରେ କ'ଣ ହେଲା, କର୍ଣ୍ଣାଟକରେ କ'ଣ ହେଲା, ଦର୍ଶକ ବନ୍ଧୁ, ଏକଥା ଆପଣମାନେ ଦେଖିଛନ୍ତି। ଆଜି ଓଡ଼ିଶାରେ ଦର୍ଶକ ବନ୍ଧୁ ସେଭଳି ସ୍ଥିତି ନାହିଁ। 9 ବର୍ଷ ଭିତରେ ନା ସିବିଆଇ, ଇଡି, IT ର କୁପ୍ରଭାବ ଓଡ଼ିଶାବାସୀଙ୍କ ପ୍ରତି ଏବଂ ନବୀନ ପଟ୍ଟନାୟକଙ୍କ ସରକାର ପ୍ରତି ପଡ଼ିନାହିଁ। ଆକ୍ରୋଶମୂଳକ ଭାବେ ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକଙ୍କ ସରକାରକୁ ଟାର୍ଗେଟ କରିନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ନବୀନ ବାବୁ ତାଙ୍କ ରାଜନୈତିକ ବଳିଦାନ ମଧ୍ୟ ଦେଇଛନ୍ତି। ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ ଦେଇକି ରାଜ୍ୟସଭା ପଠେଇଛନ୍ତି। ସଂସଦରେ ବିଭିନ୍ନ ବିଲ୍କୁ ବିଜୁ ଜନତା ଦଳର ସାଂସଦମାନେ ସମର୍ଥନ ଦେଇଛନ୍ତି। ଏବଂ ଏବେ ଦର୍ଶକ ବନ୍ଧୁ, ମଣିପୁର ଅନାସ୍ଥା ପ୍ରସଙ୍ଗ ଏବଂ ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ ମଧ୍ୟ ଖୋଲା ସମର୍ଥନ ବିଜୁ ଜନତା ଦଳ ଦେବା ସହିତ ସାଂସଦ ବିଜୁ ଜନତା ଦଳର ପିନାକୀ ମିଶ୍ର ସଂସଦରେ ଆଜି ସ୍ପଷ୍ଟ କରିଦେଲେ ଯେ କଂଗ୍ରେସ ଯେଉଁଭଳି ଭାବେ ଓଡ଼ିଶାକୁ ଅଣଦେଖା କରୁଥିଲା, ଭାରତୀୟ ଜନତା ପାର୍ଟି ଖୁବ ଅନୁଦାନ ଦେଇଛି, ନବୀନ ବାବୁଙ୍କ କଥାକୁ ସମ୍ମାନ ଦେଇଛି। ଭାରତୀୟ ଜନତା ପାର୍ଟି ଆମର ପୁରୁଣା ବନ୍ଧୁ। ଦର୍ଶକ ବନ୍ଧୁ, ଏଥିରେ ଅସ୍ୱୀକାର କରିବାର କିଛି ନାହିଁ। ବିଜୁ ଜନତା ଦଳର ଓଡ଼ିଶାର ଏଣ୍ଟ୍ରି, ନବୀନ ପଟ୍ଟନାୟକଙ୍କ ଏଣ୍ଟ୍ରି ଭାରତୀୟ ଜନତା ପାର୍ଟି ସହିତ ଦୀର୍ଘ 9 ବର୍ଷ କାଳ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟରେ ସରକାରରେ ରହିକି ଶାସନ କରିଛନ୍ତି। କେବଳ କନ୍ଧମାଳ ଦଙ୍ଗା ପ୍ରସଙ୍ଗ ପରଠାରୁ ନବୀନ ବାବୁ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଛନ୍ତି ଗୋଟିଏ ପ୍ରସଙ୍ଗ ଆଧାରରେ। ତାହେଲେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଭାଇ ଭାଇର ସମ୍ପର୍କ ରହିବ। ଯେଉଁମାନେ କହୁଛନ୍ତି ବିଜୁ ଜନତା ଦଳ ଆମର ଶତ୍ରୁ ବୋଲି, ନବୀନ ପଟ୍ଟନାୟକ ସରକାର ଆମର ଶତ୍ରୁ ବୋଲି, ଦର୍ଶକ ବନ୍ଧୁ, ସେମାନେ ଆଜିଠାରୁ ତାଙ୍କ ନିଜର ମିତ୍ରତା ଦେଖାନ୍ତୁ, ବିଜୁ ଜନତା ଦଳ ବିରୁଦ୍ଧରେ କହିବା ବନ୍ଦ କରନ୍ତୁ। ନଚେତ ଲୋକ ଆପଣଙ୍କୁ କହିବେ ଯେ ଆପଣ ଠିକ କରୁନାହାନ୍ତି, ଆପଣଙ୍କର ଚରିତ୍ର ହେଉଛି ଦୋଗଲା ଚରିତ୍ର। ଅମିତ ଶାହ ପ୍ରଶଂସା କରୁଛନ୍ତି, ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି, ଆପଣ ଗ୍ରାମାଞ୍ଚଳର ନେତା, ଆପଣ ବିଜୁ ଜନତା ଦଳକୁ ଆପଣ ବିରୋଧ କରୁଛନ୍ତି? ଅର୍ଥାତ୍ ଲୋକଙ୍କର ସେ ବିଶ୍ୱାସ ହେବ ନାହିଁ। ଯଦି ନବୀନ ବାବୁଙ୍କୁ ପ୍ରଶଂସା କରିକି ଭାରତୀୟ ଜନତା ପାର୍ଟି କିଛି ଭୋଟ ନେଇପାରିବ, ଏଥିରୁ ତାର ସୁଯୋଗ ବାହାର କରିପାରିବ, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସେ ଷ୍ଟ୍ରାଟେଜିରେ ଯିବାର ଆବଶ୍ୟକତା ଅଛି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।